ନମସ୍କାର, ଆପଣମାନେ ଦେଖୁଛନ୍ତି ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମୁଁ ହେଉଛି ପ୍ରକାଶ। ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର ଖଣ୍ଡସାହି ସ୍ଥିତ ଗ୍ରାମରେ। ଆମ ସହିତ ଅଛନ୍ତି ମହେନ୍ଦ୍ର କୁମାର ବାରିକ। ଆମେ ତାଙ୍କ ସହିତ ମାଳିକା ବିଷୟରେ ଆଲୋଚନା କରିବା, ଅଚ୍ୟୁତାନନ୍ଦଙ୍କ ମହାପୁରୁଷଙ୍କ ବିଷୟରେ ଆଲୋଚନା କରିବା, ଯେ ମହାପୁରୁଷ ଆଜିକି 500-600 ବର୍ଷ ତଳେ ଯେଉଁ ମାଳିକା ଲେଖି ଯାଇଥିଲେ, ଗୋଟିଏ ମାଳିକା ତ ନୁହେଁ, ବହୁତ ଅନେକ ପ୍ରକାର ମାଳିକା ଲେଖିଛନ୍ତି। ଶୂନ୍ୟ ସଂହିତା, ଶିବକଳ୍ପ, ଜାଇଫୁଲ ମାଳିକା, ବହୁତ ପ୍ରକାର ମାଳିକା, ବହୁତ ଗ୍ରନ୍ଥ ରଚନା କରିଯାଇଛନ୍ତି। 1,85,000 ଗ୍ରନ୍ଥ ଲେଖି ଯାଇଛନ୍ତି। ସେଥିମଧ୍ୟରୁ ଆମେ କିଛି ମୁଖ୍ୟ ମାଳିକା ବିଷୟରେ ଆଲୋଚନା କରିବା, ମୁଖ୍ୟ ତତ୍ତ୍ୱ ବିଷୟରେ ଆଲୋଚନା କରିବା। ଆମେ ତାଙ୍କୁ ପଚାରିବା ଯେ କଳିଯୁଗରେ ଯେଉଁ ପ୍ରକାର ସବୁ ଘଟଣାମାନ ଘଟିଯାଇଛି, ଆମେ ସମସ୍ତେ ଅନୁଭବ କରିଛେ, ଜାଣିଛେ, ଦେଖିଛେ ଯେ ଆମେ ତା'ର ସାକ୍ଷୀ ବି ଅଛେ ଯେ ଏଇ ଘଟଣାମାନ ସବୁ ଘଟିଯାଇଛି। ଆଗକୁ କେଉଁ କେଉଁ ଘଟଣାମାନ ସବୁ ଘଟିବ, ଆଗକୁ କେଉଁ କେଉଁ ଦୁର୍ଘଟଣା ବା କେଉଁ କେଉଁ ସଙ୍କଟମାନ ଆମ ସମ୍ମୁଖରେ ଆସି ଛିଡ଼ା ହେବ, ସେ ବିଷୟରେ ଆମେ ଆଲୋଚନା କରିବା ଯେ ଆଗକୁ କ'ଣ ରହିବ ପରିସ୍ଥିତି। ସେଇ ବିଷୟରେ ଆମେ ଭଗବାନଙ୍କ ପାଖରେ ଶରଣ ପଶିବା, ତାଙ୍କ ପାଖରେ ଆମେ ତାଙ୍କରି ପଦ ମାର୍ଗରେ ଆମେ ପରିଚାଳିତ ହେବା, ତାଙ୍କରି ସତ୍ ମାର୍ଗରେ ଆମେ ଅନୁସରଣ କରି ଚାଲିବା, ଯାହାଫଳରେ ଏ ବିପଦ ଆଉ ଏ ସଙ୍କଟରୁ ଆମେ କମ୍ ସେ କମ୍ ବଞ୍ଚିପାରିବା, ଆମ ପରିବାରକୁ ବଞ୍ଚେଇ ପାରିବା, ଏ ସମାଜକୁ ରକ୍ଷା କରିପାରିବା। ତେଣୁ ତାଙ୍କୁ ଆମର ପ୍ରଶ୍ନ ରହିବ ଯେ କଳିଯୁଗରେ ଭଗବାନ ଅଚ୍ୟୁତାନନ୍ଦ କ'ଣ ଆଗକୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆଗକୁ କି କି ସଙ୍କଟ ଆଉ ସମସ୍ୟା ବା ଦୁଃଖ କଷ୍ଟ ସମସ୍ୟା ମାନ ସୃଷ୍ଟି ହେବ, ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ମହେନ୍ଦ୍ର କୁମାର ବାରିକ। ଚାଲନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା।
ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦଂ ଅଚ୍ୟୁତ ଗୋଲକନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରସ୍ୟ ନେମାଳ ବଟେ ବିଶ୍ରାମ ସଖାୟାଂ ଶିଶୁଅନ୍ତ ଯଶବନ୍ତ ବଳରାମ ଜଗନ୍ନାଥାୟ କଳି କଳିମୁସୁନାସନ ପଞ୍ଚ ସଖା ନମସ୍ତୁତେ। ଅଗମ୍ୟ ଭାବ ଜାଣି ଯଶବନ୍ତ ଗାରକଟା କଥା ଜାଣେ ଅନନ୍ତ ଆଗତ ନାଗତ ଅଚ୍ୟୁତ ଭଣେ ବଳରାମ ଆସ ତତ୍ତ୍ୱ ବଖାଣେ ଭକ୍ତିର ଭାବ ଜାଣେ ଜଗନ୍ନାଥ ପଞ୍ଚସଖା ଓଡ଼ିଶା ମହନ୍ତ ପଞ୍ଚସଖାଙ୍କର ଏକଇ ମତ ଏହାକୁ ଜାଣନ୍ତି ସାଧୁ ପଣ୍ଡିତ। ପୂର୍ବ ଭାନୁ ଯେ ପଶ୍ଚିମ ହେବ ଅଚ୍ୟୁତ ବଚନ ଆନ ନହିବ ଠୁଳ ଶୂନ୍ୟକୁ ଲଗାଇଣ ଆସ ଠିକେ ଭଣିଲେ ସେ ଅଚ୍ୟୁତ ଦାସ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପଞ୍ଚ ଗୋସ୍ୱାମୀ ସମସ୍ତେ ସମସ୍ତଙ୍କ କଥା କହିଛନ୍ତି। ଅଚ୍ୟୁତାନନ୍ଦ ଦାସ ସିଏ ନେମାଳରେ ସମାଧି ନେଇଛନ୍ତି। ତାଙ୍କର ସେ ଗୋଟିଏ ଦିଗ ଗଲେ କେଉଁ ଦିଗରେ ନା ମାଳିକା ଭବିଷ୍ୟତ ଜୀବ ଉଦ୍ଧାର କେମିତି ହେବ ଏ ବିଷୟରେ ସେ ବହୁତ ତାରତମ୍ୟ କରି କହିଛନ୍ତି। ତାଙ୍କର ମୁଖ୍ୟ ରହିଲା ଜୀବ କେମିତି ଉଦ୍ଧାର ହେବ, ଜୀବ ଏତେ ଜୀବ ଆସିଛି ସେ କେମିତି ଉଦ୍ଧାର ହେବ, ସମସ୍ତେ ଖାଇବେ ପିଇବେ ସବୁ କଥା କରିବେ, ସେ ଉଦ୍ଧାର ପାଇଁ ବାଟ କରୁଛନ୍ତି। ବିଭିନ୍ନ ରାସ ଲେଖିଛନ୍ତି, ସେଥିରୁ ମୁଖ୍ୟ ରାସ ରଖିଛନ୍ତି କ'ଣ, ଜୀବ ଗଲା ପରେ 14 ଦିନ ଗଙ୍ଗା ରାସ ପରିବେଷଣ କରାଯାଏ, ସେଇଟା ବସ୍ତ୍ର ମେଳାରେ କରାଯାଏ, ଗଙ୍ଗା ରାସ କରାଯାଏ। ସେ ଗଙ୍ଗା କେଉଁଠୁ ଆସିଲେ, କିପରି ଆସିଲେ, କ'ଣ କଲେ, ସେ ଗଙ୍ଗା ରାସ ସେ ଲେଖି ଦେଇଛନ୍ତି। କାହାକୁ ଲେଖିଛନ୍ତି? ତାଙ୍କର ପରମଭକ୍ତ ଶିଷ୍ୟ ରାମଦାସ ସେଇଆକୁ ସବୁ ବୁଝେଇଛନ୍ତି। କେମିତି ବୁଝେଇଲେ? ସେଇ ଗଙ୍ଗା ରାସରେ ବୁଝେଇଛନ୍ତି। ରାମଦାସ ଆସି ତାଙ୍କୁ ପଚାରିଲେ, କୁହନ୍ତୁ ପ୍ରଭୁ ଏ ଜୀବ କେମିତି ଉଦ୍ଧାର ହେବ? ସେସବୁ କହିଛନ୍ତି, ଆଉ କାହାକୁ ଖ୍ୟାତ କରିବୁ ନାହିଁ ରାମରେ, ତୁ କାହାକୁ ଖ୍ୟାତ କରିବୁ ନାହିଁ। କାହିଁକି ଆକୁ ଗୁପତ ରଖିଲେ, ଗୁପତ ଗୁପତ ମହାଗୁପତ କହି ରାମକୁ ସବୁ ବୁଝେଇଲେ। ସେ ତ ଅନେକ କଥା। ଆମର ମାଳିକା ଉପରକୁ ଟିକେ ଯିବା। ମାଳିକା କଥା କ'ଣ ଲେଖିଛନ୍ତି? ଅଚାନକ ମରୁଡ଼ି ହେବ, ଶସ୍ୟ ଯିବ ଘରୁ, ଘରକୁ ଆସିବନି। ସେ 500 ବର୍ଷ ପୂର୍ବରୁ ଲେଖିଛନ୍ତି। ଆଉ କାହିଁକି ନା ମଣିଷମାନେ ଏଇ ଯେଉଁ ଅନୀତି କରିବେ ତାର ପରିଣାମ ଆମେ ସବୁ ଭୋଗିବାକୁ ପଡ଼ିବ, ଏଇ କଥା ନେଇ ସେ କହିଛନ୍ତି। ତାପରେ କରୋନା, ସେ ଅଚିହ୍ନା ରୋଗ, ତ ଡାକ୍ତରମାନେ କିଏ ଚିହ୍ନି ପାରିଲେ ନାହିଁ। ତାପରେ ଆମର ବାବାଜୀ ବୈଷ୍ଣବକୁ କିଏ ସମ୍ମାନ ଦେବେନି, ଥଟ୍ଟା କରିବେ। କୁ ମହାପୁରୁଷ ଲେଖିଲେ ଅଷ୍ଟଗୁଜରୀରେ, କିସ ଜପ ତପ କରିବି କିସ କରିବି ଧ୍ୟାନ, କେଉଁ ଯୋଗ ମୁଁ ଯେ ସାଧିବି ପ୍ରଭୁ ଅଭାଗା ଜନ। ଏ ନବଗୁଜରୀ କଥା, ମୁଁ କହୁଥିଲି ଅଷ୍ଟଗୁଜରୀ କଥା, ଏଇଟା ନବଗୁଜରୀ। ଅଷ୍ଟଗୁଜରୀ କ'ଣ କହିଲେ? ମାତା ପିତା ଦ୍ରୋହୀ ଅଟେ ମୁଁ, ଭ୍ରାତ ବନ୍ଧୁ ନିନ୍ଦଇ, କୃଷ୍ଣ ବୈଷ୍ଣବ ଗୁରୁଦେବ ଉପହାସ କରଇ। ମୋ ପରି ପତିତ ଅପରାଧୀ କ୍ଷିତି ମଧ୍ୟରେ ନାହିଁ, ତାର ନ ତାର ମହାପ୍ରଭୁ ଅଚ୍ୟୁତ ଦେଲେ କହି। ବୈଷ୍ଣବ ଗୁରୁଦେବ ବାବା ଆଶ୍ରମକୁ କେହି ବିଶ୍ୱାସ କରିବେନି। କ'ଣ ଆମେ ଯାହା କହୁଛୁ ଠିକ୍, ନିଜ ନିଜ କଥା ଉପରେ ସମସ୍ତେ ସ୍ଥିର ରହିବେ। ମଦ, ମତ୍ସର, କାମ, କ୍ରୋଧ, ଚାରିଟା ଜିନିଷ ଆଜ୍ଞା। ମଦ, ମତ୍ସର, କାମ ଆଉ କ୍ରୋଧ, ଇଏ ଯଦି ମଣିଷ ଶରୀରରେ ରହିବ, ସେ ମଣିଷରେ ଗଣତି ହୁଏ ନା। ଏମାନେ ତ୍ୟାଗ କିଏ କରୁଛନ୍ତି ନା ସାଧୁ ମାନେ କରୁଛନ୍ତି। ତାଙ୍କ ପାଖରେ ଏଇ ଜିନିଷ ପାଇବାକୁ ଆପଣ ପାଇବେନି। ଜାତି ଜାତି ଭିତରେ ହେବ ଯୁଦ୍ଧ, ଦେଶ ଭିତରେ ଯୁଦ୍ଧ ଚାଲିଛି ବର୍ତ୍ତମାନ। ସେ ଯୁଦ୍ଧକୁ ମହାପୁରୁଷ କେତେ ଦିନ ପୂର୍ବରୁ ଲେଖିଗଲେ, ତାକୁ ଆମେ ଆମ ପାଖରେ ବର୍ତ୍ତମାନ ସେ ଯୁଦ୍ଧ ଆସି ପହଞ୍ଚି। ଆମେ ସେ ଯୁଦ୍ଧକୁ ମଧ୍ୟ ଆମେ ଟିଭି ମାଧ୍ୟମରେ ଦେଖୁଛେ। ଏଇଟା ସତ, କେବେ ହେଲେ ମିଛକୁ ଯିବନି। ତାଙ୍କ ମାଳିକା କେବେ ମିଛ ହେବନି। ସେ ସବୁବେଳେ ଏ ସତ କଥା କହି ଲେଖି ଯାଇଛନ୍ତି। କ'ଣ ଲୋକମାନଙ୍କୁ ଚେତାବନୀ ଦେବା ପାଇଁ ଲେଖି ଯାଇଛନ୍ତି। ଲୋକମାନେ ଚେତାବନୀ ଦେବାକୁ ଲେଖିଛନ୍ତି କାହିଁକି? ଲୋକମାନେ ଏଥିରୁ ଉଦ୍ଧାର ହେବେ। ତାପରେ ଲାଷ୍ଟକୁ ନାମ ଲେଖିଲେ କ'ଣ? ନାମରେ ଶରଣ ଅଚ୍ୟୁତ ଦାସ, ନାମରେ ଶରଣ ଅଚ୍ୟୁତ ଦାସ, ରାସରେ ଶରଣ ଅଚ୍ୟୁତ ଦାସ। ତେଣୁ ନାମ ରାସ ଏସବୁ ଗୋଟିଏ ଜିନିଷ ଉପରେ ଯାଉଛି। ତେଣୁ ମହାପୁରୁଷ ଲେଖିଛନ୍ତି ଏସବୁ କଥା। ଯେଉଁ ଆମର ଚାଲିଛି ଯୁଦ୍ଧ, ଏ ଯେଉଁ ବାତ୍ୟା, ଏସବୁ ମହାପୁରୁଷଙ୍କ ଲେଖାବନୀ ଉପରେ ସବୁ ଠିକ୍ ତିଥି ନକ୍ଷତ୍ର ବାରରେ ହେଇଯାଉଛି। ସେମାନେ ଆଗକୁ ଲେଖିଦେଇ ଯାଇଛନ୍ତି, ଆମେ ତାକୁ ଭୋଗିବାକୁ ବର୍ତ୍ତମାନ ପଡ଼ୁଛି। ତାପରେ ନବଉଦୟ ଲେଖିଛନ୍ତି। କ'ଣ ଲେଖିଲେ ମହାପୁରୁଷ? ଲେଖିଲେ ଜଗନ୍ନାଥଙ୍କ ମନ୍ଦିର ଉପରୁ ପଥର ଖସିବ, ବାନା ଉଡ଼ିଯିବ, ଚିଲ ବସିବ, ବାତ୍ୟା ହେବ, ନୀଳଚକ୍ର ଉଡ଼େଇ ନେବ, ବନ୍ୟା ହେବ, 22 ପାହାଚ ବୁଡ଼ିଯିବ। ଆକୁ ଲେଖିଥିଲେ। ସେଥିରୁ ମଧ୍ୟ ଲେଖିଛନ୍ତି କେମିତି ଭକ୍ତମାନେ ଉଦ୍ଧାର ହେବେ। କେଉଁଥିରେ କ'ଣ କହିଲେ ନା, ଦୁଃଖୀ ଦୁଃଖ କି ନ ଶୁଭିଲା, କନ ହେଲା ବଧିର, କନ ହେଲା ବଧିର, ଦୟାଳୁ ହୃଦୟ ମୋ ଲାଗି ହୋଇଗଲା ପଥର, ହୋଇଗଲା ପଥର। ଶଙ୍ଖ ଚକ୍ର ଗଦା ପଦ୍ମ କି ତୁମ କରୁ ଝଡ଼ିଲା, ତୁମ୍ଭ କରୁ ଝଡ଼ିଲା। ଏବେ କି ଗରୁଡ଼ ଆସନ ପ୍ରଭୁ ହୋଇଲା ଦୂର, ପ୍ରଭୁ ହୋଇଲା ଦୂର। ଦେଖୁ ଦେଖୁ କାଳ ସର୍ପ ଯେ ଧ୍ୱଂସେ ମୋର ଶରୀର, ଧ୍ୱଂସେ ମୋର ଶରୀର। ଦାସକୁ ନିରାଶ କରିଛ ପ୍ରଭୁ କି ଯଶ ନେବ, ପ୍ରଭୁ କି ଯଶ ନେବ। ଅଚ୍ୟୁତ ଦାସ କି ଏ ଭବେ ପ୍ରଭୁ ବୁଡ଼ି ମରିବ, ଅଚ୍ୟୁତ ଦାସ କି ଏ ଭବେ ପ୍ରଭୁ ବୁଡ଼ି ମରିବ। ଆଜ୍ଞା ଦେଖନ୍ତୁ, ସେ ଏଥିରେ ଲେଖିଲେ କ'ଣ ନା ଦୁଃଖୀ ଦୁଃଖ କଣ ଶୁଭିଲା। ସେ ତାଙ୍କ ପାଇଁ ଲେଖିନାହାନ୍ତି, ଦୁଃଖୀମାନଙ୍କ ପାଇଁ ଲେଖିଛନ୍ତି। କ'ଣ ନା ଦୁଃଖୀ ଦୁଃଖ କିନ ଶୁଭିଲା, କର୍ଣ୍ଣ ହେଲା ବଧିର, ତୁ କର୍ଣ୍ଣ କାହିଁ ଶୁଭୁନି, ଦୟାଳୁ ହୃଦୟ ମୋ ଲାଗି ହୋଇଗଲା ପଥର, ଶଙ୍ଖ ଚକ୍ର ଗଦା ପଦ୍ମ କି ତୁମ କରୁ ଝଡ଼ିଲା, ବେଳୁ ବେଳ ମୟା ତାମସ ମୋ ଅଙ୍ଗରେ ବେଳିଲା। କେଡ଼େ ସୁନ୍ଦର କଥା ଲେଖିଛନ୍ତି। ସବୁ ମାଳିକା, ନବଗୁଜରୀ, ଅଷ୍ଟଗୁଜରୀ, ଶରଣ ପଞ୍ଜର, ଇଏ ଶିବକଳ୍ପ ସବୁ ଲେଖିଛନ୍ତି ସିଏ। କିନ୍ତୁ ମୁଁ ଏ ଗୋଟିଏ ପଦ ଏଥିରେ କହିଲି। ଓ ଅନେକ କଥା ଅଛି। ଶରଣ ପଞ୍ଜର ଲେଖିଛନ୍ତି, କିସ ଜପ ତପ କରିବୁ, କିସ କରିବୁ ଧ୍ୟାନ। କାହାକୁ ଲେଖିଲେ? ମାନବ ସହଯୋଗ କହିଲେ। କିସ ଜପ ତପ କରିବି, କିସ କରିବି ଧ୍ୟାନ, କେଉଁ ଯୁଗ ମୁଁ ଦେ ସାଧିବି, ମୁଁ ଯେ ଅଭାଗା ଜନ। ଅକାର ମକାର ସକାର ମୁଁ ଯେ ନ ଜାଣେ କିଛି, ଏକା ତୁମ୍ଭ ମାୟା ଗୋଟାକୁ ମୁଁ ଯେ ସତ ମଣିଛି। ପୁଣି କ'ଣ କହିଲେ ନା ଏକା ତୁମ୍ଭ ମାୟା ଗୋଟାକୁ ମୁଁ ଯେ ସତ ନ ମଣେ, ଏକାକ୍ଷର ତତ୍ତ୍ୱ ନ ପାଇ ବୁଲେ ମୁଁ ମାୟା ବନେ। ଅଣାକାର ଆଦି ଓ ମତି ପ୍ରଭୁ ନ ଜାଣେ କିଛି, ଏକା ତୁମ୍ଭ ମାୟା ଗୋଟାକୁ ମୁଁ ଯେ ସତ ମଣିଛି।
ଏକା ତୁମ ମାୟା ଗୋଟାକୁ ମୁଁ ଯେ ସତ ମଣିଛି। ନା, ଏକା ତୁମ ମାୟା ଗୋଟାକୁ ମୁଁ ଯେ ସତ ନ ମଣେ। ଏକାକ୍ଷର ତତ୍ତ୍ୱ ନ ପାଇ ପ୍ରଭୁ ସିଏ ପୁଣି ଏକାକ୍ଷର ତତ୍ତ୍ୱ ପାଇଲେନି। ତାଙ୍କ ପାଖରେ ସବୁ ଗ୍ରନ୍ଥ ମାଳିକା ସବୁ ଥାଏ, ସିଏ ପୁଣି ଭୁଲେଇ ଦେଲେ କ'ଣ ନା ଏକାକ୍ଷର ତତ୍ତ୍ୱ ନ ପାଇ ମୁଁ ଲେଶ କିଛି ମୁଁ ପାଇଲିନି। ଆଉ ନା ଅଣାକାରେ ଆଦି ଓ ମତି ପ୍ରଭୁ ନ ଜାଣେ କିଛି, ଏକା ତୁମ ମାୟା ଗୋଟାକୁ ମୁଁ ଯେ ସତ ମଣିଛି। ମନ୍ତ୍ର ଯନ୍ତ୍ର ତନ୍ତ୍ର ସାଧନା ନାମ ତତ୍ତ୍ୱରେ ମତି ନ ଯାଇ ଜଣାଇ କହୁଛି ମୂଢ଼ ଦିନ ଅଛୁ। ସେ ଏତେ ବଡ଼ ଜ୍ଞାନୀ ଗୁଣବାନ ହେଇକିରି ମୂଢ଼ ଦୀନ କିଞ୍ଚନ ଅକିଞ୍ଚନ ସବୁ ସିଏ ଏତେ ଛୋଟ ନିମ୍ନ ମନୋଭାବ ରଖୁଛନ୍ତି। ଆମ ମାନବ ସମାଜ କ'ଣ କରୁଛି? ଯାହା ପାଖରେ ଟିକେ ପଇସା ହେଲା ସିଏ କହିଲା ମୁଁ ହେଲି ବଡ଼, ଯାହା ପାଖରେ ଟିକେ ଧନଶାଳ ହେଇଗଲା, ଗାଡ଼ି ଘୋଡ଼ା ହେଇଗଲା, ସିଏ ଆଉ ମଣିଷକୁ ମଣିଷ ହିସାବରେ ଦେଖୁନାହାନ୍ତି। ସିଏ ପୁଣି କ'ଣ କହିଲେ ନା ମଣିଷମାନେ ଏଇ ଉପଦ୍ରବ ହେବେ, ଏଇ ଅଳ୍ପ ଆୟୁଷ ହେବେ, ଅଚିହ୍ନା ରୋଗ ଆସିବ, ଓ ଆକ୍ସିଡେଣ୍ଟ ହେବ, ଏଇ ପ୍ରକାର ସବୁ କଥା ହେଇକି ଅଚାନକ ମରୁଡ଼ି ହେବ, ବାପ ଥାଉ ଥାଉ ପୁଅ ମରିବ, ବାପ ଥାଉ ଥାଉ ପୁଅ ମରିବ। ଆଉ ଗୋଟିଏ କଥା, ବର୍ତ୍ତମାନ ତ ପ୍ରତ୍ୟେକ ପରିବାରରେ ଶାଶୁ ବୋହୂ, ସ୍ୱାମୀ ସ୍ତ୍ରୀ, ବାପ ପୁଅ, ଭାଇ ଭଉଣୀ ସବୁ ଲୋଭରେ ପଡ଼ି ବର୍ତ୍ତମାନ ଏଇ ପ୍ରକାର ହେଉଛି କ'ଣ ନା କେହି କାହା ମତରେ ଚାଲୁନାହାନ୍ତି। ଯଦି ସ୍ତ୍ରୀ ବାହାର ସରିଲା ପରେ ସିଏ ଆଉ କାହା ମତରେ ଗଲା। ଭାଇ ଭଉଣୀ ପ୍ରୀତି, ଦେଢ଼ଶୁର ଭାଇ ବୋହୂ ପ୍ରୀତି, ଏସବୁ ନିଜ ନିଜ ସମ୍ପ୍ରଦାୟ ଛାଡ଼ିକି ଅଲଗା ଦେଶକୁ ମାନେ ଅଲଗା ଜାତିରେ ପଳେଇଯିବେ। ନିମନ୍ତେ ନାଥ ବନ୍ଦଇ ତୁଷ ରଦ ଚରଣ, ଯେଉଁ ବର ମୁଇ ମାଗଇ ପ୍ରଭୁ ଶ୍ରୁତିରେ ଶୁଣ। ବ୍ରହ୍ମ ଇନ୍ଦ୍ର ପଦ ନୋଇଛେ, ଜ୍ଞାନ ଧ୍ୟାନ ନୋଇଛେ, ସପ୍ତଦ୍ୱୀପେ ରାଜା ନୋହିବି ଏଇ ପଦ ନ ବାଞ୍ଚେ। ଯୋଗୀ ଯତୀନ୍ଦ୍ର ମୁଁ ନୋହିବି, ବ୍ରହ୍ମ ଜ୍ଞାନୀ ନୋହିବି, ସାହୁ ସନ୍ଥ ମୁଁ ଯେ ନୋହିବି, ପ୍ରଭୁ ନୋହିବି କବି। ତାପରେ ଶେଷକୁ କ'ଣ ଦେଖିଲେ ନା ମରଣ ବେଳକୁ ଶରଣ ତୁମ୍ଭ ଚରଣ ହେବ, ଅଚ୍ୟୁତ ଦାସ କିଏ ଭବେ ପ୍ରଭୁ ବୁଡ଼ି ମରିବ। କ'ଣ କହିଲେ ନା ଏତେ ସେମାନେ ପଣ୍ଡିତ ଜ୍ଞାନୀ ଗୁଣୀ ହେଇକି ଦେଖିଲେ କ'ଣ ନା କିସ ଜପ ତପ କରିବି, କିସ କରିବି ଧ୍ୟାନ, କେଉଁ ଯୋଗ ମୁଁ ଯେ ସାଧି ମୁଁ ଅଭାବଜାର ମୋ କ'ଣ ଅଛି। ଏତେ ମନକୁ ନିମ୍ନ କରୁଛନ୍ତି। ବ୍ରହ୍ମ ଇନ୍ଦ୍ର ପଦ ନଇଛେ, ଜ୍ଞାନ ଧ୍ୟାନ ନଇଛେ, ସପ୍ତଦ୍ୱୀପେ ରାଜା ନୋହିବି ମୋର ପଦ ନ ବାଞ୍ଛେ। ମୁଁ ସପ୍ତଦ୍ୱୀପ ରାଜା ହେବାକୁ ମୋର ଇଚ୍ଛା ନାହିଁ। କାହାର କାହା ପାଖରେ ରହିବେ ନା ଜଗନ୍ନାଥଙ୍କ ପାଖରେ ତାଙ୍କର ଇଚ୍ଛା। ଭକତ ବିକଳ ଶୁଣିଣ ଆଦି କନ୍ଦ ବୋଲନ୍ତି, ଯେବେ ଭବାର୍ଣ୍ଣବୁ ସରିବୁ ତରିବୁ ଶୁଣ ଦେଇଣ ମତି। ପୁତ୍ର ନାତି ବନ୍ଧୁ ଭାରି ଯା ଦୁଃଖ କରି ପଶିବୁ, ପର ଜିନିଷ କିଛି ଆଣିବୁନି, ସରକାରଙ୍କ ଜିନିଷ କିଛି ଆଣିବୁନି। କ'ଣ କରିବୁ ନା ପୁତ୍ର ନାତି ବନ୍ଧୁ ଭାରି ଯା ଦୁଃଖ କରି ପଶିବୁ, ତ ଯେତିକି ରୋଜଗାର ସେଇଥିରେ ଚଳିବୁ। ଯେତିକି ମୋତେ କହୁନି, ମୋତେ ସବୁବେଳେ ଡାକେ, ଏକା ମୋର ନାମ ଗୋଟିକୁ ହୃଦୟ ପଦ୍ମେ ଘୋଷିବୁ। ସେ ହୃଦୟରେ କେଉଁ ଜାଗା ଅଛି ଗୁରୁ କଲେ ଜାଣିବେ, ଗୁରୁ ବାଦ ନହେଲେ ଜାଣିପାରିବେ ନାହିଁ। ହୃଦୟ ପଦ୍ମ ଘୋଷିବୁ, ଆଉ ହୃଦୟ ଭିତରେ ତୁ ପଦ୍ମ ଘୋଷିବୁ। ପଥକ ସପାଳି ହୋଇବୁ ଗାମ ନାୟନ କର, ସେ ନାମକୁ ଯେ ଜପିବୁ ଯିବ ଗଲା। ଯେତେବେଳେ ସେଇ ନାମ ଯିବ, କେଉଁ ନାମ ଯିବ? ଆ ଭିତରେ ଯେଉଁ ନାମ ଚାଲିଛି ସବୁବେଳେ ଚାଲିଛି ଆଜ୍ଞା, ଆ ଭିତରେ ଯେଉଁ ନାମ ଚାଲିଛି ସେଇ ନାମ ଯେତେବେଳେ ଯିବ ସେ ନାମକୁ ସେ ଜପିବୁ ଯିବ ଗଲା। ପୁଣି କ'ଣ କହିଲେ ନା ତୁ କିସ ଜପିବୁ ସେ ନାମ ତୋର ଜପରେ ନାହିଁ, ତାହା ନାମକୁ ନିରନ୍ତରେ ସେଉ ଜପୁଅଛଇ। ଏକଥା କିଏ କହିଲେ? ଜଗନ୍ନାଥ କହିଲେ, ବଡ଼ ଠାକୁର କହିଲେ। କାହାକୁ ନା ମହାପୁରୁଷ ଅଚ୍ୟୁତାନନ୍ଦକୁ। ଇଏ ଭକତ ବିକଳ ହେଇ କହିଛନ୍ତି, ପ୍ରଭୁ ମୁଁ ଏ ସଂସାରରୁ ତରିବି କିପରି? ସିଏ ସେଇ କଥା ନେଇ କହିଲେ ନା ଭକତ ବିକଳ ଶୁଣିଣ ଆଦି କନ୍ଦ ବୋଲନ୍ତି, ଯେବେ ଭବାନବୁ ତରିବୁ ଶୁଣ ଦେଇଣ ମତି। କଳିଯୁଗରେ ଜନସମାଜ କିପରି ଭାବେ ଉଦ୍ଧାର ପାଇବ, ଶିଷ୍ୟ ରାମଦାସକୁ ମହାପୁରୁଷ କହୁଛନ୍ତି। ସଂସାର ଭିତରେ ଗୁରୁଠୁ ଆଉ ବଡ଼ ଜିନିଷ କିଛି ନାହିଁ। ସଂସାରରେ ଗୁରୁ ଦୀପ ହୋଇ ଦୀପ ଭଳିଆ ପ୍ରଯୋଜନ ସେ କରିବେ। ଯେମିତି ଘର ଭିତରେ ଆମେ ଦୀପଟି ଲଗାଇଲେ ଘରଟି ଆଲୋକିତ ହେଉଛି, ଗୁରୁ ଛୋଟିଆ ଜିନିଷ ନୁହନ୍ତି ଆଜ୍ଞା, ଗୁରୁ ଅଙ୍ଗକୁ ଆଲୋକିତ କରିବେ, ଏ ଜୀବ ଉଦ୍ଧାର ବାଟ କହିବେ। ଗୋପାଳ ସାଙ୍ଗରେ ବଇଁଶୀ ଧରି ବଇଁଶୀ ବାଦନ କରୁଥିଲେ, ବିଭିନ୍ନ ପ୍ରକାର ରାସସ୍ୱର କରୁଥିଲେ। ବଂଶୀ ଡାକେ ରାଇ ରାଇ ରେ ନିତ୍ୟ ବୃନ୍ଦାବନ ଠାଇଁ, ବଂଶୀ ଡାକେ ରାଇ ରାଇ ରେ ନିତ୍ୟ ବୃନ୍ଦାବନ ଠାଇଁ, ମଧ୍ୟେ କେଳି କୁଞ୍ଜ ହୋଇ କାହ୍ନୁ ସଜ ରାସ ରଚିବା ପାଇଁ ରେ, ରାସ ରଚିବା ପାଇଁ। ସେ ରାସ ରଚିବା ପାଇଁ ବଂଶୀ ଯେତେବେଳେ କୃଷ୍ଣ ଧରିଥିଲେ, ତାଙ୍କ ସାଙ୍ଗେ ଥିଲେ କ'ଣ? ଦ୍ୱାଦଶ ଗୋପାଳ ଭିତରେ ସେ ଥିଲେ କ'ଣ? ସୁଦାମ, ତାପରେ ହେଲେ ଅଚ୍ୟୁତ, ନଳ, ଆଉ ସତ୍ୟଯୁଗ ଥିଲେ କୃପାଜଳ ଋଷି। ସେ ପ୍ରତ୍ୟେକ ଯୁଗରେ ସେ ଜୀବ ମାନେ ଚାରି ଜନ୍ମ ପାଇଛନ୍ତି। ତେଣୁ ଇଏ ସେ ଗୋପାଳମାନଙ୍କ ସାଙ୍ଗରେ ଅଚ୍ୟୁତ ବେଶରେ ଆସିକିରି କୃଷ୍ଣ ସାଙ୍ଗରେ କ୍ରୀଡ଼ା କରିଥିଲେ। ସମସ୍ତ ଘଟରେ ଅଛନ୍ତି ପ୍ରଭୁ, ତେଣୁ କାହା ଉପରେ ହିଂସା କରିବନି। ଅଚ୍ୟୁତ ମହାପୁରୁଷ କ'ଣ କହିଲେ? ଅଚ୍ୟୁତ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପ କଳିଯୁଗେ ବେରସ୍ତ ନେମାଳ ବଟେ ବିଶ୍ରାମ। ଅଚ୍ୟୁତ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକମ ନୀଳାଚଳି ନିବାସ ନିତ୍ୟା ପରମାତ୍ମା ସମସ୍ତ ଘଟରେ ଠାକୁର ଅଛନ୍ତି। ଏ ଯେଉଁ ଚାରିଟା ଲକ୍ଷଣ ଯାହା ପାଖରେ ଥିବ, ସତ, ଶାନ୍ତି, ଦୟା, କ୍ଷମା, ଏ ଚାରି ଗୁରୁଙ୍କ ମହିମା। ଏ ଚାରିଟା ଜିନିଷ ଯାହା ପାଖରେ ଥିବ ସେ ଗୁରୁ ହେଇପାରିବେ। ଗୋପାଳ ମନ୍ତ୍ର, କେବଳ ଗୋପାଳ ମନ୍ତ୍ରରେ ମହାପୁରୁଷ ପୂଜା ହୁଅନ୍ତି, ତାଙ୍କର ଆଳତି ହୁଏ ଗୋପାଳ ମନ୍ତ୍ରରେ। ତେଣୁ ଗୋପାଳ ମନ୍ତ୍ର ସବୁ ମନ୍ତ୍ରଟା ବୈଷ୍ଣବମାନଙ୍କର ମତ, ସେ ମନ୍ତ୍ର ସେଇଟା, ସେ ମନ୍ତ୍ରକୁ ସବୁ ଉଚ୍ଚରେ ରଖୁଛନ୍ତି ବୈଷ୍ଣବମାନେ। ମହାପୁରୁଷଙ୍କର ସେ ବୈଷ୍ଣବ ମନ୍ତ୍ର ହେଉଛି ଅତି ପ୍ରିୟ ମନ୍ତ୍ର। ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦଂ, ବନ୍ଦେ ମହାପୁରୁଷ ଚରଣାରବିନ୍ଦଂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ଶୁଣୁଥିଲେ ମହେନ୍ଦ୍ର ବାରିକଙ୍କ ଶ୍ରୀମୁଖରୁ ମାଳିକା ବିଷୟରେ। ଭଗବାନ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ବିଷୟରେ କହିଲେ, ବହୁତ ସୁନ୍ଦର ଭାବରେ ସେ ବର୍ଣ୍ଣନା କଲେ, ଆପଣମାନଙ୍କୁ ବୁଝାଇଲେ, ଆପଣମାନଙ୍କୁ କହିଲେ ଇଏ ସଂସାର, ଇଏ ଯେଉଁ ମାୟାର ବନ୍ଧନରେ ଆମେ ବାନ୍ଧି ହୋଇଅଛୁ, ତା ଭିତରେ ବି ଆମେ ଯଦି ଚାହିଁବା ତାହେଲେ ଆମେ ଭଗବାନଙ୍କର ନାମକୁ ସ୍ମରଣ କରିପାରିବା, ଭଗବାନଙ୍କ ମାର୍ଗରେ ଚାଲିପାରିବା, ଭଗବାନଙ୍କର ଗୁଣଗାନ କରିପାରିବା। ଆମେ ଜାଣିଛେ ଇଏ କଳିର ପ୍ରଭାବ, କଳି ଯୁଗରେ ଆମେ ସମସ୍ତେ ବସବାସ କରୁଛେ, କଳିର ପ୍ରଭାବ ମାୟାର ଜାଲରେ ଆମେ ସମସ୍ତେ ଛନ୍ଦି ହେଇକି ଅଛୁ। କିନ୍ତୁ ଯଦି ଆମେ ଚାହିଁବା, ଆମେ ଯଦି ଭଗବାନଙ୍କ ମାର୍ଗରେ, ଗୁରୁଙ୍କ ମାର୍ଗରେ ପରିଚାଳିତ ହେବା, ଆମେ ସତ୍ ମାର୍ଗରେ ଚାଲିବା, ନିଶ୍ଚୟ କିଛି ନା କିଛି ଆମକୁ ଉଚିତ ରାସ୍ତା ଆମ ଆଗରେ ନିଶ୍ଚିତ ଦେଖାଦେବ। ଆଉ ଏହା ସତ୍ୟ। ଭଗବାନ ସମସ୍ତ ପ୍ରତ୍ୟେକ ଜୀବରେ ବସବାସ କରନ୍ତି। ଗଛ, ବୃକ୍ଷ, ଲତା କତରୁ ଆରମ୍ଭ କରି ପ୍ରତ୍ୟେକ କୀଟ, ଜୀବ ସମସ୍ତଙ୍କ ଠେଇ ଭଗବାନଙ୍କର ବାସ ଅଛି। ତେଣୁ ଆମେ ସମସ୍ତଙ୍କୁ ଭଗବାନ ମନେକରି, ସମସ୍ତଙ୍କୁ ଆମେ ଜୀବଜଗତର ଇଏ ଭଗବାନଙ୍କର ସୃଷ୍ଟି ମନେକରି ସମସ୍ତଙ୍କ ସହିତ ଆମେ ସେଇ ପ୍ରେମ, ସ୍ନେହ ଆଉ ସଦ୍ଭାବନାର ସହିତ ଆମେ କାର୍ଯ୍ୟ କରିବା। ଯଦି ଏହା କରିବା ତାହେଲେ ଇଏ ବିଶ୍ୱ ବ୍ରହ୍ମାଣ୍ଡ ହିଁ ସୁନ୍ଦର ଆଉ ସରସ ନିଶ୍ଚିନ୍ତ ପରିପ୍ରକାଶ ହେବ। ଆପଣମାନେ ଦେଖୁଥିବେ ଏ ଯେଉଁ ସମାଜରେ ଯେଉଁ ସମସ୍ୟା ସଙ୍କଟମାନ ସୃଷ୍ଟି ହେଉଛି, ଏ ଦେଶ ଦେଶ ମଧ୍ୟରେ ବିବାଦ, ସମାଜ ଭିତରେ ବିବାଦ, ଜାତି ଜାତି ଭିତରେ ବିବାଦ। ସିଏ କହୁଛି ମୋର ନେଇଗଲା, ଇଏ କହୁଛି ମୋର ନେଇଗଲା, ସିଏ କହୁଛି ମୋର ଖାଇଗଲା, ଇଏ କହୁଛି ମୋର ଖାଇଗଲା। ଆରେ ବାବା, ତୋର କ'ଣ, ତୁ କ'ଣ ନେଇକି ଆସିଥିଲୁ? ଆଜିକି କୋଟି କୋଟି ବର୍ଷ ପୂର୍ବରୁ ମାନବ ସତ୍ତାର ଯେତେବେଳେ ଏଠି ପୃଥିବୀ ପୃଷ୍ଠରେ ଯେତେବେଳେ ମାନବ ସତ୍ତାର କୌଣସି ପ୍ରକାର ଚିହ୍ନ ବର୍ଣ୍ଣ ନଥିଲା, ତା ପୂର୍ବରୁ ବି ଏ ସଂସାରରେ ସବୁକିଛି ଅଛି। ସୁନା ଅଛି, ହୀରା ଅଛି, ମୁକ୍ତା ଅଛି, ମାଣିକ ଅଛି, ରତ୍ନ ଅଛି, ସବୁକିଛି ପୃଥିବୀ ପୃଷ୍ଠରେ ଥିଲା, କିନ୍ତୁ ମଣିଷ ତାର ସନ୍ଧାନ ପାଇନଥିଲା। ତେଣୁ ରହିଛି, ରହିବ। ଏ ମଣିଷ ଚାଲିଗଲା ପରେ ବି ଏ ପୃଥିବୀ ପୃଷ୍ଠରେ ସବୁ ଜିନିଷ ରହିବ ଆଜ୍ଞା। ଏଠି କିଛି ନୁହେଁ ଆମର, ଏ ଶରୀର ଆମର ନୁହେଁ, ଆତ୍ମା ଆମର ନୁହେଁ, ଇଏ ପିଲା ଛୁଆ ସଂସାର ଆମର ନୁହେଁ, ଇଏ କିଛି ଆମର ନୁହେଁ ଆଜ୍ଞା। ଆମେ ସବୁ ପ୍ରକୃତି ଆମକୁ ଦେଉଛି। ଆପଣ ଚିନ୍ତା କରନ୍ତୁ, ଆପଣ ଯଦି ଟଙ୍କା ଆପଣଙ୍କ ପାଖରେ ଅଛି, ଯଦି ଏ ଖାଦ୍ୟ ଶସ୍ୟ ଉତ୍ପାଦନ ନ ହେବ, ଯଦି ଏ ବିଲରେ ଧାନ ନ ହେବ, ଯଦି ଆମ ପନିପରିବା ଫଳମୂଳ ନ ହେବ, ଆପଣ ଚିନ୍ତା କରନ୍ତୁ ପଇସାକୁ ଖାଇ ବଞ୍ଚିପାରିବେ? କେବେ ବି ନୁହେଁ, ଅସମ୍ଭବ ଆଜ୍ଞା। ପଇସା ନିଶ୍ଚୟ, ପଇସା ସବୁ କିଛି, ପଇସା କିଛି ନୁହେଁ। ପଇସାର ସ୍ଥାନ ଅଲଗା ଅଲଗା ସବୁ ଶ୍ରେଣୀରେ ରଖାଯାଇଛି। ତେଣୁ ଆମେ ପଇସାକୁ ଗୁରୁତ୍ୱ ଦେବା, ଉଚିତ ମାର୍ଗରେ ଆମେ ପଇସା ଇନକମ୍ କରିବା, ଉଚିତ ବାଟରେ ହିଁ ଆମେ ରୋଜଗାର କରିପାରିବା। କାହାକୁ ତଣ୍ଟି ଚିପି, କାହାକୁ ମାରି, କାହାର ପରିବାରକୁ ଶୋଷଣ କରି, କାହାକୁ ଜୀବକୁ ହତ୍ୟା କରି ଆମେ କେବେ ହେଲେ ସେ ଜିନିଷ ଅବଲମ୍ବନ କରିବା ଠିକ୍ ନୁହେଁ। ତେଣୁ ଆପଣମାନଙ୍କୁ ମୋର କହିବାର ବା ଆପଣମାନଙ୍କୁ ମୋର ଏତିକି ଆପଣମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଅଚ୍ୟୁତାନନ୍ଦଙ୍କ ରାସ୍ତାରେ ଅବଲମ୍ବନ କରନ୍ତୁ, ପ୍ରଭୁ ପଞ୍ଚସଖାଙ୍କ ରାସ୍ତା ଅବଲମ୍ବନ କରନ୍ତୁ। ଦେଖନ୍ତୁ, ନିଶ୍ଚୟ ଆଜ୍ଞା ଆପଣଙ୍କୁ ସତ୍ ମାର୍ଗ ଆପଣଙ୍କ ଆଗରେ ଉପସ୍ଥିତ ହେବ ଆଉ ଆପଣ ନିଶ୍ଚୟ ଉଦ୍ଧାର ହେଇଯିବେ। ଯେ ବଡ଼ ବଡ଼ ବିପତ୍ତିମାନ ଆଗକୁ ଆସୁଛି, ବଡ଼ ବଡ଼ ସଙ୍କଟ ସମସ୍ୟାମାନ ଆସିବେ ଆପଣଙ୍କ ଆଗରେ ପହଞ୍ଚିବାକୁ ବାକି ଅଛି, ସେ ସମସ୍ୟାରୁ ଆପଣ ନିଶ୍ଚୟ ବର୍ତ୍ତିଯିବେ, ଆପଣଙ୍କ ପରିବାର ବର୍ତ୍ତିଯିବ ଆଉ ସମାଜ ବି ବଞ୍ଚିଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ଆପଣମାନଙ୍କ ମନକୁ ଛୁଇଁ ପାରିଥିବ, ଆପଣଙ୍କୁ ଟିକେ ବି ବାଟ ବତାଇ ପାରିଥିବ, ଉଚିତ ମାର୍ଗ ଉଚିତ ପଥ ଦେଖାଇ ପାରିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କୁ ବାର ବାର ଅନୁରୋଧ କରୁଛି, ଆପଣମାନେ ବହୁତ ମାତ୍ରାରେ ମୋର ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଅଧମର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଟିକିଏ ସ୍ନେହ ଆଉ ଟିକିଏ ଶ୍ରଦ୍ଧା ଆଉ ଟିକେ ଭଲ ପାଇବା ଦେଲେ ଏ ଅଧମ ଆପଣଙ୍କୁ ଆହୁରି ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପ୍ରସ୍ତୁତ କରିବ, ଭଲ ଭଲ ଜାଗାରୁ ଭିଡ଼ିଓ ଦେଖେଇବ। ଆପଣମାନଙ୍କ ପାଖକୁ ଏତିକି ମୁଁ ଆଗ୍ରହ କରୁଛି। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।